ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କ୍ଲାସ୍ରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ସମ୍ପର୍କରେ ଜାଣିବା। ତ ସମସ୍ତ ଏକ୍ଜାମ୍ ଯେପରିକି OPSC, OSSC, OSSSC ଏବଂ ଯେତେ ବି ଏକ୍ଜାମ୍ ହେଉଛି, ଯେପରିକି ଆମର ଓପିଏସ୍ସିର ଯେକୌଣସି ଏକ୍ଜାମ୍ ହେଉ, ଓଏସ୍ଏସ୍ସିର CGL exam ହେଉ, CTS exam ହେଉ ଏବଂ ଅନ୍ୟାନ୍ୟ ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ଏବଂ OSSSସିର ଆଗକୁ PEO exam ହେବାର ଅଛି, RI, ARI, ଅମିନ୍ ଏସବୁ ଏକ୍ଜାମ୍ ପାଇଁ ଏବଂ OPSSBର କନଷ୍ଟେବଲ୍ ଏକ୍ଜାମ୍ ଆଗକୁ ହେବାର ଅଛି ଏବଂ ଓଡ଼ିଶା ପୋଲିସ SI exam ଆଗକୁ ହେବାର ଅଛି। ତ ସବୁଥିପାଇଁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଭାରି ଇମ୍ପୋର୍ଟାଣ୍ଟ। ସୋ ଆଜି ଆମେ ଏଇ କ୍ଲାସ୍ରେ କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପ୍ରଶ୍ନ ହେଲା, recently who among the following has been awarded the FIH President's Award during the FIH Odisha Hockey Men's World Cup 2023, Bhubaneswar, Rourkela? ତ ଭୁବନେଶ୍ୱର ରାଉରକେଲାରେ ଅନୁଷ୍ଠିତ ହେଉଥିବା FIH Odisha Hockey Men's World Cup 2023ରେ FIH President's Award କାହାକୁ ମିଳିଥିଲା? ତ ଅପସନ୍ ଏ ରହିଲା ନବୀନ ପଟ୍ଟନାୟକ, ମନଦୀପ ସିଂ, ଦିଲ୍ଲୀପ ତିର୍କୀ, ଭି.କେ. ପାଣ୍ଡିଆନ। ତ ଦେଖନ୍ତୁ, ନବୀନ ପଟ୍ଟନାୟକ ଜାଣିଛନ୍ତି ଆମର CM, ଓଡ଼ିଶାର ଚିଫ୍ ମିନିଷ୍ଟର। ଦିଲ୍ଲୀପ ତିର୍କୀ ହେଲେ ଇଣ୍ଡିଆନ୍ ହକି ଫେଡେରେସନର କ'ଣ ଚେୟାରମ୍ୟାନ୍। ମନେ ରଖିବେ ଏଗୁଡ଼ାକ, ଇଏ ଇମ୍ପୋର୍ଟାଣ୍ଟ, ଇଏ ବି ଗୋଟେ ଆମର କରେଣ୍ଟ ଆଫେୟାର୍ସ। ସେଇଥିପାଇଁ ଆପଣଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ତା ସହିତ ଦେଇଯାଉଛି। ମନଦୀପ ସିଂ, ତ ମନଦୀପ ସିଂ ହକି ପ୍ଲେୟର ଜଣେ। ତ ଆମର ଭାରତର ଯେଉଁ ଇଣ୍ଡିଆ ରହିଲା, ଇଣ୍ଡିଆ ହକି ଟିମ୍ର, ନ୍ୟାସନାଲ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଅଛନ୍ତି, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହଁ, ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ହେଲେ ପର୍ସନାଲ ସେକ୍ରେଟାରୀ ଅଫ୍ ନବୀନ ପଟ୍ଟନାୟକ ଆଣ୍ଡ ଆମର ରହିଲେ 5T ସଚିବ। 5T ସଚିବ ରହିଲେ ଭି.କେ. ପାଣ୍ଡିଆନ। ତ କାହାକୁ ମିଳିଥିଲା ଏମାନଙ୍କ ମଧ୍ୟରୁ FIH President's Award ମିଳିଥିଲା? ଅପସନ୍ ଡି, ଭି.କେ. ପାଣ୍ଡିଆନକୁ ମିଳିଥିଲା। ନେକ୍ସଟ ପ୍ରଶ୍ନ, recently which of the following companies has introduced drone technology in coal mines by launching a web based portal Bihangam? ତ ବିହଙ୍ଗମଟା କିଏ ଲଞ୍ଚ କରିଥିଲେ? ବିହଙ୍ଗମ ଲଞ୍ଚ କରିଥିଲେ, ଅପସନ୍ ଏ ରହିଲା ମହାନଦୀ coalfields limited, Northern Coalfields, Central Coalfields and Western Coalfields ରହିଲା। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାର ସଠିକ୍ ଉତ୍ତର ହେଲା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍। ଯେହେତୁ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଜ୍ୟାଦାତର ଓଡ଼ିଶାରେ ଅପରେଟ୍ ହେଉଛି, ସୋ ଏହାର ରିଲେଟେଡ୍ ଓଡ଼ିଶା, ସୋ ଆପଣମାନେ ୟାକୁ ମନେ ରଖିବାକୁ ପଡ଼ିବ। ବିହଙ୍ଗମ ଗୋଟେ ସ୍କିମ୍ ଯେଉଁଟାକି ଆମର କ'ଣ ହେଉଛି, ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ ହେଉଛି କୋଲ୍ ମାଇନ୍ସରେ କ'ଣ କରିବା ପାଇଁ, ଆମର ସର୍ଭେ ଇତ୍ୟାଦି କରିବା ପାଇଁ। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ଏମ୍ସିଏଲ୍ର? ଏମ୍ସିଏଲ୍ର ହେଡ଼କ୍ୱାର୍ଟର ଅଛି ଆମର ସମ୍ବଲପୁରରେ ଅଛି ହେଡ଼କ୍ୱାର୍ଟର। ଏତିକି ଜିନିଷ ମନେ ରଖିବେ। ନେକ୍ସଟ ପ୍ରଶ୍ନ ହେଲା, recently which of the following has become the first state or union territory in India to have a separate registration for vintage vehicle, both two and four wheelers that are more than 50 years old? ତ ଦେଲା ଭିଣ୍ଟେଜ୍ ଭେହିକିଲ୍, ଯେଉଁଟାକି 50 ବର୍ଷରୁ ଅଧିକା ଯେଉଁ ଗାଡ଼ି ଆମର ହେଇଯାଇଛି, ଯାହା ଦୁଇ ଚକିଆ ହେଉ କି ଚାରି ଚକିଆ ହେଉ, ସେଗୁଡ଼ାକ ଆମେ କ'ଣ କହୁଛନ୍ତି? ଭିଣ୍ଟେଜ୍ ଭେହିକିଲ୍ କୁହାଯାଉଛନ୍ତି। ତ ଭିଣ୍ଟେଜ୍ ଭେହିକିଲ୍ ପାଇଁ ସେପାରେଟ୍ ରେଜିଷ୍ଟ୍ରେସନ୍ କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ କରିଅଛି? ଅପସନ୍ ଏ ରହିଛି ଦିଲ୍ଲୀ, ଅପସନ୍ ବି ରହିଛି ଓଡ଼ିଶା, ଅପସନ୍ ସି ରହିଛି ମହାରାଷ୍ଟ୍ର, ଅପସନ୍ ଡି ରହିଛି ଆମର ତାମିଲନାଡ଼ୁ। ତ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଓଡ଼ିଶା। ତ ଭିଣ୍ଟେଜ୍ ଭେହିକିଲ୍ କାହାକୁ କୁହାଯାଏ? ଯାହାର ଏଜ୍ ହେଉଛି 50 ବର୍ଷରୁ ଅଧିକା। ଆଉ ତାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କ'ଣ ଦରକାର? PUC certificate ଦରକାର। ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ଗୋଟେ ଦରକାର, ଯେଉଁଟା ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଭାଲିଡ଼ ଥିବ, ତେବେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ଏଇ ଯେଉଁ ଭିଣ୍ଟେଜ୍ ଗାଡ଼ି ଗୁଡ଼ାକ ରୋଡ଼ରେ ଅପରେଟ୍ ହେଇପାରିବ ନାହିଁ, ରୋଡ଼ରେ ଚାଲିପାରିବ ନାହିଁ। ଏଗୁଡ଼ାକ କେବଳ ଆମର ପ୍ରଦର୍ଶନୀରେ ବ୍ୟବହାର ହୋଇପାରିବ। ବୁଝିପାରିଲେ? ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। Recently, which of the following states has won UN Habitat's World Habitat Award 2023 for its Yoga Mission? ମନେ ରଖିବେ, ଯୋଗା ମିଶନ ଇମ୍ପୋର୍ଟାଣ୍ଟ ମିଶନ। ୱେଷ୍ଟ ବେଙ୍ଗଲ, ଓଡ଼ିଶା, କେରଳ, ଆସାମ। ଦେଖନ୍ତୁ, ଯୋଗା ମିଶନ କେଉଁଠି ହେଇଛି? ଆମର ଯୋଗା ମିଶନ ହେଇଛି କେଉଁଠି? ଅପସନ୍ ବି, ଓଡ଼ିଶାରେ ହେଇଅଛି। ତ ଏଥିରେ ଯୋଗା ମିଶନ କ'ଣ ପାଇଁ ଆୱାର୍ଡ଼ ପାଇଲା? ତ 1.8 ମିଲିୟନ ସ୍ଲମ୍, ଆମ ଯେଉଁ ସ୍ଲମ୍ ବାସିନ୍ଦା ଅଛନ୍ତି, ତାଙ୍କୁ ଅର୍ବାନାଇଜେସନ୍ କରିବା ପାଇଁ, ଯେଉଁ ଅର୍ବାନାଇଜ ସ୍ଲମ୍ ଏରିଆ ରହିଲା, ତାକୁ କ'ଣ କରିବ? ତାଙ୍କୁ ଘର ଯୋଗାଇବା ଏଇ ଯୋଗା ମିଶନରେ। ସୋ ସେଥିପାଇଁ ଏଇ ଆୱାର୍ଡ଼ ମିଳିଛି। କେଉଁ କାହା ତରଫରୁ? UN Habitat's World Habitat Award ମିଳିଅଛି କାହାକୁ? ଯୋଗା ମିଶନକୁ।
ଓଡ଼ିଶା। ଓଡ଼ିଶା CM ମନେ ରଖିବେ ଆମର ନବୀନ ପଟ୍ଟନାୟକ ଆଣ୍ଡ ପ୍ରଫେସର ଗଣେଶୀ ଲାଲ ହେଲା ଆମର ଗଭର୍ଣ୍ଣର। ଦେନ୍ କେତେଟା ଆମର ହେଉଛି? ତ ପାଞ୍ଚଟା ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ଅଛି, ସେଥିରେ ଆମର କ'ଣ ହେଉଛି? ଆମର ଏଇ ଯୋଗା ମିଶନଟା ର କାର୍ଯ୍ୟକାରୀ କରାଯିବ। ନେକ୍ସଟ ପ୍ରଶ୍ନ ଏଇଟା ଦେଇଦେଇଛି, distribution of additional 5 kilogram rice cost beneficiary state food security scheme. The total expenditure of 185 crore will made on the scheme. ତ ଏଇ ଯୋଗା ମିଶନରେ ଆପଣମାନଙ୍କୁ ଦିଆଯିବ କେଉଁଠିକି? ତ ୟା ପାଇଁ ଆୱାର୍ଡ଼ଟା ପାଇନି, ଆୱାର୍ଡ଼ଟା ପାଇଛି ମୁଁ ଯେଉଁ ଏଠି ଯେଉଁଟା କହିଲି, କିନ୍ତୁ ଯୋଗା ମିଶନର ଅଲଗା କିଛି ଇନଫର୍ମେସନ୍ ଦିଆଯାଇଛି। ତ କ'ଣ ଦିଆଯାଇଛି? 5 କେଜି ରାଇସ୍ ଦିଆଯିବ। କାହାକୁ? ଯେଉଁ ବେନିଫିସିଆରୀ ଅଛି ସେମାନଙ୍କୁ 12 ମାସ ପାଇଁ ଦିଆଯିବ। ଏଇଟା ବି ଗୋଟେ ଯୋଗା ମିଶନ ଯାଉଛି ଅନ୍ତର୍ଗତ। ନେକ୍ସଟ ପ୍ରଶ୍ନ, recently Birsa Munda Stadium complex has been inaugurated in which of the following state? ତ ଅପସନ୍ ଏ ରହିଲା ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା। ତ ଦେଖନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ତ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ହେଉଛି ଅପସନ୍ ଡି, ଓଡ଼ିଶାରେ ରହିଅଛି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ହେଇଛି କ'ଣ ବିର୍ସା ମୁଣ୍ଡା ଷ୍ଟାଡ଼ିୟମଟା। ତ ଦେଖନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ବର୍ତ୍ତମାନ highest seated hockey stadium ବୋଲି ଆମର କ'ଣ Guinness Book of World Record ପାଇଅଛି କିଏ? ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ତ ଏଇଟା ବି ଜିନିଷ ମନେ ରଖିବେ, କ'ଣ ହାଏଷ୍ଟ ସିଟେଡ୍ ହକି ଷ୍ଟାଡ଼ିୟମ୍ ମାନେ ଅଧିକା ଦର୍ଶକ ସେଇ ଜାଗାରେ ବସିକି ଦେଖିଛନ୍ତି କ'ଣ ଗୋଟେ ହକି ମ୍ୟାଚ୍। ଆମର ଦୁଇଟା ଜାଗାରେ ହେଇଥିଲା ହକି, କେଉଁଠି କେଉଁଠି? ଗୋଟେ ହେଲା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର, କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର, ଆଉ ଗୋଟେ ହେଲା ରାଉରକେଲାରେ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମରେ ହୋଇଥିଲା। ଫାଇନାଲ୍ କେଉଁଠି ହେଇଥିଲା? ଫାଇନାଲ୍ କିଏ ଜିତିଥିଲା? ଫାଇନାଲ୍ ଜିତିଥିଲା ଜର୍ମାନୀ ଜିତିଥିଲା। ଏଗୁଡ଼ାକ ମନେ ରଖିବି, ମୁଁ ଆଗକୁ କହିବି। ଆଗକୁ ଏଇ କୋଶ୍ଚିନ୍ ସବୁ ଅଛି। ସୋ ଡିସ୍କସନ୍ ଏତେ କରିବାନି ହକି ୱାର୍ଲଡ଼ କପ୍ ବିଷୟରେ। ହକି ୱାର୍ଲଡ଼ କପ୍ ସମ୍ପର୍କରେ ବହୁତ କୋଶ୍ଚିନ୍ସ ଅଛି। ମଲ୍ଲି ପର୍ବତ bauxite mine recently seen in news is in which of the following states? ତ ମାଳି ପର୍ବତ, ମଳି ପର୍ବତ କେଉଁଠି ଅଛି? ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା। ତ ଦେଖନ୍ତୁ, ମଳି ପର୍ବତ କେଉଁ ଜିଲ୍ଲାରେ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ଓଡ଼ିଶାରେ ଅଛି। କ'ଣ ଓଡ଼ିଶାରେ ଏଇ ଯେଉଁ ବକ୍ସାଇଟ୍, ମଲ୍ଲି ପର୍ବତ ବକ୍ସାଇଟ୍ ମାଇନ୍ଟା ଅଛି। ସୋ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଜିଲ୍ଲାରେ ଅଛି ମଲ୍ଲି ପର୍ବତ ଆମର କ'ଣ ବକ୍ସାଇଟ୍ ମାଇନ୍ସଟା। ନେକ୍ସଟ ପ୍ରଶ୍ନ ହେଲା, recently it was informed that India's first ever coal gasification based Talcher fertilizer plant will be completed by October 2024. It is being constructed in which of the following states? ତ ଦେଖନ୍ତୁ, ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ, ତାଲଚେର ତ ଆପଣ ଜାଣିଛନ୍ତି ଓଡ଼ିଶାର ଅଛି। ତ ଅପସନ୍ ଏ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି, ଓଡ଼ିଶା। ଓଡ଼ିଶାରେ ଆମର ରହିଛି ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ। ଦେଖନ୍ତୁ, ଆପଣମାନେ ଏଇଟାକୁ ଦେଖି କହିବେ ଓଡ଼ିଶା ସାର୍ ଓଡ଼ିଶା କୋଶ୍ଚିନ୍ସ ବନେଇ ଦେଇଛନ୍ତି, ଓଡ଼ିଶା ତ ଆମେ ଜାଣିଛୁ ତାଲଚେରଟା ଅଛି ଓଡ଼ିଶାରେ। ଏମିତି ପଡ଼ିବ ନାହିଁ ହେଲା। ଓଡ଼ିଶାରେ କେଉଁ ଜାଗାରେ ହେଉଛି ଆମର ଫର୍ଟିଲାଇଜର ପ୍ଲାଣ୍ଟ ଏମିତି ପଡ଼ିବ। ତ ଆପଣମାନଙ୍କ ଅପସନ୍ ଲେଖିବାକୁ ପଡ଼ିବ, ତାଲଚେର ଲେଖିବାକୁ ପଡ଼ିବ। ତାର କେବେ ଇୟର୍, କେବେ ଇୟର୍ ଅଫ୍ ମାନେ କମ୍ପ୍ଲିସନ୍ କେବେ, ସେଇଟା ଆପଣମାନେ ଜାଣିବା ଦରକାର। କ'ଣ ହେଉଛି ସେଠି ଜାଣିବା ଦରକାର। ତ ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ ଆଗରୁ ଥିଲା, ମଝିରେ ବନ୍ଦ ହେଇଯାଇଥିଲା। ତାକୁ ଆଉଥରେ କ'ଣ କରାହେଉଛି? ରିନୋଭେସନ୍ କରାହେଉଛି। ତ କ'ଣ ହେଉଛି? ଅକ୍ଟୋବର 2024ରେ ପୁଣି ଥରେ ସେ ଚାଲୁ ହେବ। ସେଠି ଆଉ ଗୋଟେ ଅଛି ଆମର କ'ଣ କାରଖାନା ଅଛି ସେଠି ସେ ପାଖରେ, ଫର୍ଟିଲାଇଜର ପ୍ଲାଣ୍ଟ ପାଖରେ। ସେଟା କ'ଣ? ହେଭି ୱାଟର କାରଖାନା, ଯେଉଁଟା DTO, deuterium ଅକ୍ସାଇଡ଼ର କାରଖାନା କେଉଁଠି ଅଛି ଆମର? ଅଛି ସେଇ ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ ପାଖରେ ଅଛି। ନେକ୍ସଟ ତାଲଚେର ବିଷୟରେ କିଛି ଜାଣିବା। ତାଲଚେରରେ ଅଛି କ'ଣ? NTPC ଅଛି, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍ ଅଛି, NTPC। NTPC କେଉଁଠୁ ଆମର କୋଲ୍ ଆସୁଛି? ତ ଏଇଟା ମନେ ରଖିବେ, ଜଗନ୍ନାଥ ମାଇନ୍ସରୁ ଆସୁଛି କୋଲ୍ସ। ଏଇଟା ମନେ ରଖିବେ, ଏଇଟା ବି ପଡ଼ିଛି OSSର କୋଶ୍ଚିନ୍ସ ଅଛି, କେଉଁଠୁ NTPCକୁ ଆମର କୋଲ୍ସ ଅଛି, NTPC ବା TTPS, Talcher thermal power station. ଏଗୁଡ଼ାକ ମନେ ରଖିବେ। ଅଛି କେଉଁଠି? ତାଲଚେରରେ ସବୁ ଅଛି। ତାଲଚେରରେ ଆଉ କ'ଣ ଅଛି? ତାଲଚେର ରହୁଛି ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାରେ କ'ଣ ଅଛି? ନାଲକୋ ଅଛି, ନ୍ୟାସନାଲ୍ ଆଲୁମିନିୟମ କର୍ପୋରେସନ୍, ଯେଉଁଟାକି ଏ ନାଲକୋରେ ଗୋଟେ ହେଇଛି କ'ଣ? ଆଲୁମିନିୟମ ପାର୍କ ହେଇଛି। କ'ଣ ହେଇଛି? Aluminium park, first aluminium park in Odisha କେଉଁଠି ହେଇଛି? ନାଲକୋରେ, ମନେ ରଖିବେ। ନେକ୍ସଟ ପ୍ରଶ୍ନ, ଆଉ କ'ଣ ଅନୁଗୁଳ ସମ୍ପର୍କରେ କି ତାଲଚେର ସମ୍ପର୍କରେ ଆଉ କ'ଣ ହେଇଥିବ? ପ୍ରସିଦ୍ଧ ହିଙ୍ଗୁଳା ମନ୍ଦିର, ହିଙ୍ଗୁଳା ପୀଠ, ହିଙ୍ଗୁଳା ପୀଠ ଅଛି କେଉଁଠି? ତାଲଚେରରେ। ହିଙ୍ଗୁଳା ପୀଠ ଅଛି ତାଲଚେର। ଏଗୁଡ଼ାକ ସବୁ ଜିନିଷ ମନେ ରଖିବେ, ଯେକୌଣସି ଜିନିଷ ତା ସହିତ ରିଲେଟେଡ଼ କିଛି ତଥ୍ୟ ମନେ ରଖିବେ। ନେକ୍ସଟ ପ୍ରଶ୍ନ ମୁଁ କରିବା, recently tactical ballistic missile Prithvi 2 was successfully test launch From Chandipur off coast of Odisha. What is its maximum range? ତ ମ୍ୟାକ୍ସିମମ୍ ରେଞ୍ଜ କେତେ? ଅପସନ୍ ଏ 250 କିଲୋମିଟର, 350 କିଲୋମିଟର, 450 କିଲୋମିଟର, 550 କିଲୋମିଟର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 350 କିଲୋମିଟର ହେଉଛି ପୃଥ୍ୱୀ ଟୁର ରେଞ୍ଜ। ତ ପୃଥ୍ୱୀ ଟୁ ଗୋଟେ ଟାକ୍ଟିକାଲ ବାଲାଷ୍ଟିକ୍ ମିସାଇଲ୍, ଯାହାର ରେଞ୍ଜ ହେଉଛି କ'ଣ? 350 କିଲୋମିଟର। ହଁ, ମୋର ଏଠି ପ୍ରଶ୍ନ ହେଲା, ଏଠି ଚାନ୍ଦିପୁର ଦେଲା। ମୋର ପ୍ରଶ୍ନ ହେଲା ହ୍ୱିଲର ଆଇଲାଣ୍ଡ, ହ୍ୱିଲର ଆଇଲାଣ୍ଡ ଯେଉଁଟାକି ବର୍ତ୍ତମାନ କୁହାଯାଉଛି APJ Abdul Kalam island, Abdul Kalam island, ସେଇଟା କେଉଁଠି ରହୁଛି, କେଉଁ ଜିଲ୍ଲାରେ ରହୁଛି? ଚାନ୍ଦିପୁରଟା ତ ବାଲେଶ୍ୱର ଜିଲ୍ଲାରେ, ସେଇଟା ଆମର ହ୍ୱିଲର ଆଇଲାଣ୍ଡଟା କେଉଁଠି ରହୁଛି? ନେକ୍ସଟ ପ୍ରଶ୍ନ, Which recently the men's Hockey World Cup was inaugurated at Barabati Stadium in Cuttack? Which of the following is the official mascot of Hockey World Cup? ତ ଅଫିସିଆଲ ମାସ୍କଟ୍ ଅପସନ୍ ହେଲା ସେରା, ଅଲି, ଚମ୍ପି ଚିକା, ସାବାଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଅଲି। କ'ଣ ହେଉଛି? ଅପସନ୍ ବି ହେଉଛି ଅଲି, ହେଉଛି ହକି ୱାର୍ଲଡ କପ୍ର ମାସ୍କଟ୍। କାହାଠୁ ନିଆଯାଇଛି? ଆମର ଯେଉଁ ଅଲିଭ ରିଡଲେ କୁମ୍ଭୀର ଅଛି ସେଇଠୁ ନିଆଯାଇଛି, ସରି, ଅଲିଭ ରିଡଲେ କଇଁଚ ଅଛି ସେଥିରୁ ନିଆଯାଇଛି। କ'ଣ ଆମର ଅଲି ନିଆଯାଇଛି। ଦେଖନ୍ତୁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ତଥ୍ୟ କ'ଣ? ଆମର ଯେଉଁ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ସିଏ କ'ଣ କରିଛନ୍ତି? ସ୍ୟାଣ୍ଡରେ ସେ ସ୍ୟାଣ୍ଡ ଆର୍ଟିଷ୍ଟ ଥିଲେ ଆମର, ବାଲୁକା କୃତିରେ କ'ଣ କରିଥିଲେ? Biggest hockey stick in Odisha. ତ କଟକରେ କ'ଣ କରିଥିଲେ? ବିଗେଷ୍ଟ ହକି ଷ୍ଟିକ୍ ବନେଇଥିଲେ। ଏଇଟା ମଧ୍ୟ ପଡ଼ିପାରେ। 105 ଫିଟ୍ ଲମ୍ବା ଏଇ ଯେଉଁ ହକି ଷ୍ଟିକ୍ଟା, ସେ କ'ଣ କରିଥିଲେ? 5000 ହକି ବଲ୍କୁ ନେଇ ବନାଇଥିଲେ। ତାପରେ ହକି ଭର୍ସଟା ବି ଗୋଟେ ଏଇ ଜିନିଷ ହକି ଉପରେ ମନେ ରଖିବେ। ହକି ଭର୍ସଟା ଆମର କ'ଣ ହେଇଛି? First national sports federation to enter world of metaverse. ତ ମେଟାଭର୍ସରେ ସ୍ପୋର୍ଟସ୍ ଫେଡେରେସନ୍ ଆମର ହକି ଇଣ୍ଡିଆ ଜଏନ୍ ହେଇଛି, ଯେଉଁଟାକୁ ହକି ଭର୍ସ କୁହାଯାଉଛି। କ'ଣ ହେଉଛି? ହକି ଭର୍ସ କୁହାଯାଉଛି। ତାପରେ ଗୋଟେ ପ୍ରଶ୍ନ ହେଲା, ନାଇଁ, ପ୍ରଶ୍ନ ପଚାରିଲେନି, ଚାଲନ୍ତୁ ଆଗକୁ ବଢ଼ିଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, recently which of the following has been awarded at the best police station in the country for 2022? Best police station, ତ ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ଼ 2022ରେ କୋଉଟା ପାଇଥିଲା? ଅପସନ୍ ହେଲା ମହିଳା ପୋଲିସ ଷ୍ଟେସନ କଳାହାଣ୍ଡି, ବନବାସ ପୋଲିସ ଷ୍ଟେସନ ଚମ୍ପାବତ ଉତ୍ତରାଖଣ୍ଡ, ଆସ୍କା ପୋଲିସ ଷ୍ଟେସନ ଗଞ୍ଜାମ ଡିଷ୍ଟ୍ରିକ୍ଟ ଓଡ଼ିଶା, ସଦର ବଜାର ପୋଲିସ ଷ୍ଟେସନ କଟକ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ହେଲା ମହିଳା ପୋଲିସ ଷ୍ଟେସନ କଳାହାଣ୍ଡି, ବନବାସ ପୋଲିସ ଷ୍ଟେସନ ଚମ୍ପାବତ, ଆସ୍କା ପୋଲିସ ଷ୍ଟେସନ ଗଞ୍ଜାମ, ସଦର ବଜାର ପୋଲିସ ଷ୍ଟେସନ କଟକ। ତ ଏହାର ସଠିକ ଉତ୍ତର ହେଲା ଆସ୍କା ପୋଲିସ ଷ୍ଟେସନ ଗଞ୍ଜାମ। ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଆସ୍କା ପୋଲିସ ଷ୍ଟେସନ ଗଞ୍ଜାମ ହେଉଛି ଏହାର ସଠିକ ଉତ୍ତର। ଗଞ୍ଜାମ ଆଉ କ'ଣ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମନେ ରଖିବେ? First child marriage free district in India ହେଲା, first child marriage free district in India, ଏଇଟାକୁ ମନେ ରଖିବେ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ସେଇଟା famous. Next, recently largest human red ribbon chain was formed in which of the following cities to spread awareness about HIV AIDS? ତ କେଉଁ ସିଟିରେ କରାଯାଇଥିଲା? ରାୟପୁର, ଭୁବନେଶ୍ୱର, ଚେନ୍ନାଇ, ହାଇଦ୍ରାବାଦ। ତ ଏହାର ସଠିକ ଉତ୍ତର ହେଲା କ'ଣ ଥିଲା? ଲମ୍ବା ରେଡ୍ ରିବନ୍ ଚେନ୍ ଯେଉଁ ବନାଯାଇଥିଲା କାହା ପାଇଁ? HIV ଏଡ୍ସକୁ, HIV ଏଡ୍ସରୁ ମୁକ୍ତି କରିବା ପାଇଁ, ତ ଆୱାରନେସ୍, ସତର୍କ ସଚେତନତା ବନେଇବା ପାଇଁ। କେଉଁ ଜାଗାରେ ହେଇଥିଲା? ତ ଭୁବନେଶ୍ୱର, ଓଡ଼ିଶାରେ ହେଇଥିଲା। ଅପସନ୍ ବି ହେଲା ସଠିକ ଉତ୍ତର। ମନେ ରଖି, ଆଉ ଭୁବନେଶ୍ୱରରେ କ'ଣ ହେଇଥିଲା? ଲଙ୍ଗେଷ୍ଟ ହ୍ୟୁମାନ୍ ଚେନ୍ ଫ୍ଲାଗ୍ ହେଲା, ହ୍ୟୁମାନ୍ ଚେନ୍ ଦ୍ୱାରା ମାନେ ଲଙ୍ଗେଷ୍ଟ ଫ୍ଲାଗ୍ ବନାଯାଇଥିଲା। କେଉଁଠି? ଯେଉଁଟା Guinness Book of World Record ପାଇଛି। ଏବେ ରିସେଣ୍ଟଲି ଆମର ରିପବ୍ଲିକ୍ ଡେ ଅବସରରେ ତିଆରି ସରି, ଆମର ଉତ୍ତୋଳନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, recently the Odisha State Disaster Management Authority, OSDMA, and the Lunglei Fire Station of which of the following states have been selected for the Subhash Chandra Bose Aapda Prabandhan Puraskar for 2023? ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଆମର ମେଘାଳୟ, ଆସାମ, ନାଗାଲାଣ୍ଡ, ମିଜୋରାମ, ଏଇ ଯେଉଁ LFS ଅଛି, ଲୁଙ୍ଗଲେଇ ଫାୟାର ଷ୍ଟେସନ, ଏଇଟା ଆମର ଇମ୍ପୋର୍ଟାଣ୍ଟ ନୁହେଁ। ତ ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନେବେ, କେଉଁ ରାଜ୍ୟରେ ଅଛି ଲୁଙ୍ଗଲେଇ ଫାୟାର ଷ୍ଟେସନଟା। ଏଇଟା ଅପସନ୍ ଆପଣମାନଙ୍କର ହେଲା। କିନ୍ତୁ ଆମର ଅପସନ୍ ହେଲା ଆପଦା ପ୍ରବନ୍ଧନ ପୁରସ୍କାର, ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଫର୍ 2023 କିଏ ପାଇଛି? ପାଇଛି ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତ ଯଦି ପଡ଼ିବ ଏମିତି କୋଶ୍ଚିନ୍ସ ପଡ଼ିବ, ଏଇଟା କିଏ ପାଇଛି? NDRF ପାଇଛି ନା ଓଡ୍ରାଫ୍ ପାଇଛି ନା OSDMA ପାଇଛି, ଏମିତି ପଡ଼ିବ, ତାହେଲେ ଆପଣମାନେ ଅପସନ୍ରେ ମାରିବେ OSDMA ପାଇଛି ବୋଲି। ତ ଆପଣମାନଙ୍କ ଏଇଟା ହେଲା ପ୍ରଶ୍ନ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। Recently Mahanadi Coalfields Limited has announced set up ₹12,000 crore coal based power plant in which of the following states? ତ କେଉଁ ଷ୍ଟେଟ୍ରେ କରିବ MCL 12,000 କୋଟି ଟଙ୍କାର coal based power plant? Madhya Pradesh, Jharkhand, Chhattisgarh, Odisha. ତ ଜାଣିଛନ୍ତି MCL related to Odisha, so ୟାର ସଠିକ ଉତ୍ତର ହେଲା option D, Odisha. Recently, which of the following countries has won FIH Men's Hockey World Cup? ତ FIH Men Hockey World Cup, Belgium, Australia, Germany, India. ତ କିଏ ଜିତିଥିଲା? ଅପସନ୍ ସି, ଜର୍ମାନୀ ଜିତିଥିଲା। କ'ଣ ଆମର FIH Men Hockey World Cup 29 ଜାନୁଆରୀ, 29 ଜାନୁଆରୀରେ ହେଇଥିଲା ଆମର ଫାଇନାଲ୍, ଜର୍ମାନୀ ଜିତିଥିଲା। ତ ଏଠି ଦେଇଦେଇଛି ସବୁ। ମାସ୍କଟ୍ ହେଲା ଓଲି, ବେଷ୍ଟ ପ୍ଲେୟର ହେଲା ନିକ୍ଲାସ୍ ୱାଲେନ୍, best forward of the tournament ହେଲା ନିକ୍ଲାସ୍ ୱାଲେନ୍, best midfielder of the tournament ହେଲା ଭିକ୍ଟର ୱେଗଜିଙ୍ଗ, ତାପରେ ବେଷ୍ଟ ଡିଫେଣ୍ଡର ହେଲା ଜେରେମି ହାୱାର୍ଡ, ବେଷ୍ଟ ଗୋଲକିପର ହେଲା ଭିନସେଣ୍ଟ ପାନସାସ୍, ହିରୋ ଟପ୍ ସ୍କୋରର କିଏ? Jeremy Howard. Best junior player ହେଲା ମୁସ୍ତାଫା କ୍ୟାସିୟମ୍, ଫ୍ୟାନ୍ସ ଚଏସ୍ ଆୱାର୍ଡ଼ ପାଇଲା Christopher Ruud, best team goal celebration award ପାଇଥିଲା Korea, maximum team goal award ପାଇଥିଲା ନେଦରଲ୍ୟାଣ୍ଡ, ଫେୟାର ପ୍ଲେ ଆୱାର୍ଡ଼ ପାଇଥିଲା ବେଲଜିୟମ୍। ତ ଏସବୁ ଜିନିଷ ମନେ ରଖିବେ। ମୋର ପ୍ରଶ୍ନ ହେଲା, ଏଠି ସେକେଣ୍ଡରେ କିଏ ରହିଥିଲା, ରନର୍ସ ଅପ୍ କିଏ ହେଇଥିଲା? ଯଦି ଆମର ଚମ୍ପିୟନ ହେଇଥିଲା ଜର୍ମାନୀ, ରନର୍ସ ଅପ୍ କିଏ ହେଇଥିଲା ଆଉ ଥାର୍ଡ଼ ପୋଜିସନରେ କିଏ ଥିଲା, ସେଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Which of the first state to launch digital life certificate system for pensioner in India? ତ digital life certificate for pensioner in India, option ହେଲା ଓଡ଼ିଶା, କର୍ଣ୍ଣାଟକ, ଗୁଜୁରାଟ, ରାଜସ୍ଥାନ। ତ ଦେଖନ୍ତୁ, digital life certificate system for pensioner in India କରିଥିଲା କିଏ? Option A, Odisha. Next ପ୍ରଶ୍ନ, NHPC has signed a pact with Green Energy Development Corporation to set up India's largest floating solar power plant in which state? ତ NHPC, National Hydro Power Corporation, କାହା ସହିତ ସାଇନ୍ କରିଛି? Sorry, Green Energy Development Corporation ସହିତ ଗୋଟେ ପ୍ୟାକ୍ଟ ସାଇନ୍ କରିଛି, ଯେଉଁଥିରେ India's largest floating solar plant କେଉଁଠି କରିବ? ରାଜସ୍ଥାନରେ, ଗୁଜୁରାଟରେ, ଓଡ଼ିଶାରେ, ମହାରାଷ୍ଟ୍ରରେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ଓଡ଼ିଶାରେ କରିବ largest floating solar power plant NHPC. India Skills 2021 national competition was topped by? Indian Skill 2021 top କରିଥିଲା କିଏ? କେରଳ, ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ଓଡ଼ିଶା ଟପ୍ କରିଥିଲା ଇଣ୍ଡିଆନ୍ ସ୍କିଲ୍ 2021ରେ। ଦେଖନ୍ତୁ, ଏଠି ଦେଇଦେଇଛି, ଓଡ଼ିଶା ପାଇଥିଲା କ'ଣ ଟୋଟାଲ୍ 51ଟା ମେଡ଼ାଲ, ଯେଉଁଥିରେ 10ଟା ଗୋଲ୍ଡ ସାମିଲ ଥିଲା। କେରଳ ପାଇଥିଲା 8ଟା ମେଡ଼ାଲ, ଯେଉଁଥିରେ 25ଟା, ସରି, 8ଟା ଗୋଲ୍ଡ ପାଇଥିଲା, 25ଟା ମେଡ଼ାଲ ପାଇଥିଲା। ମହାରାଷ୍ଟ୍ର ପାଇଥିଲା 8ଟା ଗୋଲ୍ଡ ଆଉ ତା ସହିତ 30ଟା ଟୋଟାଲ୍ ମେଡ଼ାଲ ପାଇଥିଲା। ଏଇଟା ମନେ ରଖିବ, 1 2 3 ଅନୁସାରେ ରହିଥିଲା। A rare albino sea saltwater crocodile has recently sighted at Bhitarkanika National Park. Where is the national park located? ଦେଖନ୍ତୁ, ଏଇଟା ଆଲବିନୋ କୁମ୍ଭୀର, ଏଇଟା ଗୋଟେ ଆଲବିନୋ କୁମ୍ଭୀର। ତ ଏଇଟା ରେୟାର ସ୍ପେସିସ୍। ତ ଏଇଟା କେଉଁଠି ଆମର ପାଯାଇଥିଲା, ସେଇଟା ପ୍ରଶ୍ନ ପଚାରିଛି। ତ ଦେଇଛି ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଅପସନ୍ ହେଲା ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ର। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଓଡ଼ିଶା। ଦେଖନ୍ତୁ, କହିଦେବେ ଏଇଟା ଓଡ଼ିଶା, ତ ଭିତରକନିକା ଜାଣିଛନ୍ତି। ପ୍ରଶ୍ନ ପଡ଼ିବ, a rare albino salt crocodile has been recently found in Odisha, where is in which national park? ତ ପ୍ରଶ୍ନ ପଡ଼ିବ କେଉଁ ନ୍ୟାସନାଲ୍ ପାର୍କରେ ତାକୁ ଦେଖିବାକୁ ମିଳିଥିଲା। ତ ଅପସନ୍ରେ ପଡ଼ିବ ଭିତରକନିକା ନ୍ୟାସନାଲ୍ ପାର୍କ, ଏମିତି ପଡ଼ିବ, ହେଲା। ତ ଆପଣମାନେ କ'ଣ କରିବେ? ସେଠି ଭିତରକନିକା ନ୍ୟାସନାଲ୍ ପାର୍କ ଥିବ, ଶିମିଳିପାଳ ନ୍ୟାସନାଲ୍ ପାର୍କ ଥିବ, ଏମିତି ସବୁ ନ୍ୟାସନାଲ୍ ପାର୍କର ଅଭୟାରଣ୍ୟ ଥିବ। ଆଉ ତାପରେ ଆମର ଥିବ ନଳବଣ ଅଭୟାରଣ୍ୟ, ତାପରେ ଥିବ ଟିକରପଡ଼ା ଅଭୟାରଣ୍ୟ, ଏଗୁଡ଼ାକ ଥିବ। ତ ଆପଣମାନେ କ'ଣ କରିବେ ସେଠି? ତ ସେଠି ଆପଣମାନେ ଆନ୍ସର୍ ଜାଣିବାକୁ ହେଲେ କୋଶ୍ଚିନ୍ ମଧ୍ୟ ଜାଣିବାକୁ ପଡ଼ିବ। ତ ଏଠି କ'ଣ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ: ରେୟାର ଆଲବିନୋ ସାଲ୍ଟ କ୍ରୋକୋଡାଇଲ୍, ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ କେଉଁଠି ଅବସ୍ଥିତ? ଓଡ଼ିଶାରେ ଅବସ୍ଥିତ, ଆପଣ ଜାଣିଛନ୍ତି। ନେକ୍ସଟ ପ୍ରଶ୍ନ, Where is Biju Patnaik International Airport located from where ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଏୟାର ହେଲ୍ଥ ସର୍ଭିସ ଲଞ୍ଚ? ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଏଇଟା କ'ଣ ମୁଁ ଆଗକୁ କହିବି। ଫାଷ୍ଟ ୟାର ଆନ୍ସର୍ ଜାଣିବା। ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି? ଅପସନ୍ ଏ ରହିଲା ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଓଡ଼ିଶା। ଏଇଟା ପ୍ରଶ୍ନ ହେଲା ଆମର ଏଇଟା ପାଇଁ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ତ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଅନୁସାରେ ଆମର କ'ଣ ହେଉଛି? ଆମର ଯେଉଁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ରହିଲା, ଏଟା ଲେଖିଦେଇଛି କ'ଣ କ'ଣ ହେଲା। ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେଭଳି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଉ କଳାହାଣ୍ଡି ରହିଲା, ସେମାନଙ୍କୁ ବେଟର ହେଲ୍ଥ କେୟାର ଦେବା ପାଇଁ ଯେକୌଣସି ଏମର୍ଜେନ୍ସି ସମୟରେ ଡାଇରେକ୍ଟଲି କ'ଣ କରାଯିବ? ଏୟାର ଲିଫ୍ଟ କରାଯିବ। କ'ଣ କରାଯିବ? ଏୟାର ଲିଫ୍ଟ କରାଯିବ। ଓଡ଼ିଶାର ଯେତେ ସବୁ ବଡ଼ ବଡ଼ ହସ୍ପିଟାଲ, ଯେପରିକି ଏମ୍ସ ରହିଲା, ଆମିରି ରହିଲା, ଏଗୁଡ଼ାକ ସବୁ ଆମର କ'ଣ କରାଯିବ? ତାକୁ ଏୟାର ଲିଫ୍ଟ କରାଯିବ। ସୋ ସେଥିପାଇଁ ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ରହିଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ପାଇଁ ଆମର କ'ଣ କରାଯାଇଛି? ଏଇ ଆମର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାଟା କରାଯାଇଛି। Which is the host city of first edition of Odisha Open Badminton? ତ ଅପସନ୍ ଏ ରହିଲା କଟକ, ଅପସନ୍ ବି ରହିଲା ପୁରୀ, ଅପସନ୍ ସି ରହିଲା ଭୁବନେଶ୍ୱର, ଅପସନ୍ ଡି ରହିଲା କଳିଙ୍ଗ। ତ ୟାର ଦେଖନ୍ତୁ, Open badminton, Odisha Open badminton କେଉଁଠି ହେଇଥିଲା? ଅପସନ୍ ଏ କଟକରେ ହେଇଥିଲା। ତାପରେ ଆଉ ପ୍ରଶ୍ନ ଅଛି, ଆଗକୁ ବଢ଼ିବା। ତ ଏଥିରେ ଆମେ କିଛି ଇନଫର୍ମେସନ୍ ଦେଉନାହୁଁ। ନେକ୍ସଟ ପ୍ରଶ୍ନ, Who became the youngest ever Indian to win in a BWF Super 100 tournament by winning the Odisha Open 2022? ତ ଅପସନ୍ ରହିଲା କିରଣ ଜର୍ଜ, ଉନ୍ନତି ହୋଡ଼ା, ପୁଷ୍ପା ତେଜ, ଅପସନ୍ ଡି ରହିଲା ରାଧିକା। ତ ୟାର ସଠିକ୍ ଉତ୍ତର ହେଲା କ'ଣ? ଅପସନ୍ ଏ କିରଣ ଜର୍ଜ। କ'ଣ? କିରଣ ଜର୍ଜ ରହିଲା। କ'ଣ କରିଦେଲା ସିଏ? BWF super youngest ever to Indian win BWF Super 100 tournament, ଯେଉଁଟାକି ଓଡ଼ିଶା ଓପନ୍ ନେଇଥିଲା। ନେକ୍ସଟ ପ୍ରଶ୍ନ, The government has approved the sale of loss making Nilachal Ispat Nigam Limited. ତ NINL ଆମର ବିକ୍ରି ହେଇଯାଇଛି। ତ କେଉଁ କିଏ ତାକୁ କିଣିଅଛି? ତ ଅପସନ୍ ଏ ରହିଲା ଟାଟା JSW Steel, Tata Steel, Jindal Steel, ରାଷ୍ଟ୍ରୀୟ ଇସ୍ପାତ ଲିମିଟେଡ୍। ତ ଦେଖନ୍ତୁ, ଏ NINLକୁ କିଣିଲା, ନୀଳାଚଳ ଇସ୍ପାତ ଲିମିଟେଡ୍କୁ ନେଲା କିଏ? ଅପସନ୍ ଦେଖନ୍ତୁ, JSW Steel, Jindal Steel Power Limited ସେ। ହଁ, ଅପସନ୍ ଏ JSW Steel କ'ଣ କରିଥିଲା? NILକୁ କିଣିଥିଲା। ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟସ୍ ଲିମିଟେଡ୍ ଆଉ JSW steel ମଧ୍ୟରେ ଆମର କ'ଣ ହେଇଥିଲା? ଲାଷ୍ଟ ଫାଇଟ୍ ଲାଗିଲା ଆଉ JSW ତାକୁ ଷ୍ଟିଲ୍ଟାକୁ କିଣିଥିଲା। ସରି, ଏ ପ୍ରଶ୍ନ ଟିକେ ଭୁଲ ରହିଗଲା। ତ ଏଠି ଆମର କ'ଣ ନୀଳାଚଳ NINLକୁ କିଏ କିଣିଥିଲା? ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟସ୍ କିଣିଥିଲା। ଅପସନ୍ ବି ହେଲା ସଠିକ୍ ଉତ୍ତର। ଟାଟା ଷ୍ଟିଲ୍ କିଣିଥିଲା NINLକୁ। ନେକ୍ସଟ ପ୍ରଶ୍ନ, ମେସ୍କୋକୁ କିଣିଥିଲା JSW Steel. Next ହେଲା, Centre will install nearly 4,000 telecom towers in which state to ensure internet connectivity in village? ତ ଏଇଟା ପାଇଁ କିଏ ଆମର ଦେଖନ୍ତୁ, ଆମର ରହିଛନ୍ତି, ଆମର IT minister ରହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ କ'ଣ କରିଥିଲେ? ଡିକ୍ଲେୟାର କରିଥିଲେ ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର ଏ ଚାରିଟା ଜାଗାରୁ କେଉଁ ରାଜ୍ୟରେ 4000 ଟେଲିକମ୍ ଟାୱାର ବସାଯିବ ଟୁ ଇଣ୍ଟରନେଟ୍ କନେକ୍ଟିଭିଟି। ତ ଇଣ୍ଟରନେଟ୍ କନେକ୍ଟିଭିଟି ଗାଁମାନଙ୍କୁ ଦେବା ପାଇଁ ବସାଯିବ। ତ ଅପସନ୍ ସି ଓଡ଼ିଶା ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ତ ନେକ୍ସଟ ପ୍ରଶ୍ନ ପଚାରିଲା, The Government of India, the state government of Karnataka and Odisha and the World Bank has signed a loan agreement of dollar 150 million, ମାନେ $115 million for the implementation of which product? ତ ଆୱାର୍ଡ, ରିୱାର୍ଡ, ପ୍ରଫିଟ୍, ବେନିଫିଟ୍। ତ ଏହାର ସଠିକ୍ ଉତ୍ତର ଅପସନ୍ ବି, ରିୱାର୍ଡ ପ୍ରୋଜେକ୍ଟ ପାଇଁ ଆମର କ'ଣ ହେଇଛି? ୱାର୍ଲଡ ବ୍ୟାଙ୍କ ଓଡ଼ିଶା ଆଉ କର୍ଣ୍ଣାଟକକୁ କ'ଣ ଦେଇଛି? $115 ମିଲିୟନ ଦେଇଅଛି। ତ ରିୱାର୍ଡ ପ୍ରୋଜେକ୍ଟ କ'ଣ? ତ ରିୱାର୍ଡ ପ୍ରୋଜେକ୍ଟ ହେଲା rejuvenating watershed for agricultural resilience through innovative development program to help national and state government to adopt improve watershed management practices. ତ କ'ଣ ଦେଇଛି ଏଇ ଜାଗାରେ ଆମର ଯେଉଁ ରହିଲା ୱାଟର ସେଡ୍ ଜାଗା ଗୁଡ଼ାକ, ଯେଉଁଠି ଆମର ଜଳ ଛାୟା ଜାଗା ଗୁଡ଼ାକ, ସେଠି କ'ଣ କରାଯିବ? ଏଗ୍ରିକଲଚରକୁ, ମାନେ ଆମର ଯେଉଁ କୃଷିକୁ ପ୍ରୋତ୍ସାହନ କରିବା ପାଇଁ ସେଠି କ'ଣ କରାଯିବ? ଇନୋଭେସନ୍ ଆଇଡ଼ିଆରେ ସବୁ କ'ଣ କରାଯିବ? ୱାଟର ସେଡ୍ ମ୍ୟାନେଜମେଣ୍ଟ କରାଯିବ। ନେକ୍ସଟ ପ୍ରଶ୍ନ, Which state lost its first tribal CM, Hemananda Biswal? ତ ହେମାନନ୍ଦ ବିଶ୍ୱାଳ କେଉଁ ରାଜ୍ୟର? ଅପସନ୍ ଏ ରହିଲା ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଶା। ତ ଓଡ଼ିଶାର ହେମାନନ୍ଦ ବିଶ୍ୱାଳ, ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଜଣେ ମରିଛନ୍ତି କିଏ? ଜୟନ୍ତୀ ପଟ୍ଟନାୟକ, ସରି, ଆଉ ଜଣଙ୍କର ମୃତ୍ୟୁ ହେଇଛି କାହାର? ତ ଜୟନ୍ତୀ ପଟ୍ଟନାୟକ। ମନେ ରଖିବେ, ଜୟନ୍ତୀ ପଟ୍ଟନାୟକ ସେ କିଏ? ଆମର ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଧର୍ମପତ୍ନୀ ଏବଂ NCW, National Commission for Women ର ଥିଲା ଫାଷ୍ଟ ଚେୟାରମ୍ୟାନ୍। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। 26 number, Debashish Panda has been appointed as the new chairman of which agency? ତ ଦେବାଶିଷ ପଣ୍ଡା, ଅପସନ୍ ଏ ରହିଲା ସେବି, IRDAI, PFRDA, NITI Aayog. ତ ସେବି ମାଧବୀପୁର ବୁଚ୍ ଅଛନ୍ତି। ତ ଅପସନ୍ ବି IRDAI ହେବ ଏଠି ସଠିକ୍ ଉତ୍ତର, ଦେବାଶିଷ ପଣ୍ଡା।
ସେ କ'ଣ ପାଇଁ ଓଡ଼ିଶାରୁ, ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ରୂପେ ମନେ ରଖିବାକୁ ପଡ଼ିବ। ଯେପରିକି ଦେବାଶିଷ ପଣ୍ଡା ଆମର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏମାନଙ୍କୁ ମନେ ରଖିବେ। ଦ୍ରୌପଦୀ ମୁର୍ମୁ ଆମର କ'ଣ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଆମର ଅଛନ୍ତି ପ୍ରେସିଡେଣ୍ଟ। ଦେନ୍ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କ'ଣ ଅଛନ୍ତି? ଆମର ଏଜୁକେସନ୍ ମିନିଷ୍ଟର। ଏଗୁଡ଼ାକ ସବୁ ମନେ ରଖିବେ। ଅଶ୍ୱିନୀ ବୈଷ୍ଣବ, ଏଗୁଡ଼ା ଆଉ ମନେ ରଖିବେ। ଆଗକୁ ଆହୁରି ମଧ୍ୟ କ୍ୱେଶ୍ଚିନ୍ସ ଅଛି। Who is named the new chairman and MD of Oil India Company? Option ରହିଲା ଅପୂର୍ବ ଗୋଏଲ, ନୀରଜ ବ୍ୟାସ, ରଞ୍ଜିତ ରଥ, ପ୍ରିୟଙ୍କ ଦାସ। ତ ଦେଖନ୍ତୁ, ଅପସନ୍ ସି ରଞ୍ଜିତ ରଥ ହେଉଛି ସଠିକ୍ ଉତ୍ତର। Chairman and MD, CMD of Oil India. ତ ଅଏଲ୍ ଇଣ୍ଡିଆର କିଏ ରହୁଛି? ତ ୟାର ରହୁଛି ରଞ୍ଜିତ ରଥ। ତେଣୁ ଇଏ ବି ଓଡ଼ିଶାରୁ, ତ ୟାକୁ ଜିନିଷ ବି ମନେ ରଖିବେ। ନେକ୍ସଟ ପ୍ରଶ୍ନ, the Odisha government has proposed to ban the movement of mechanized fishing boat in the Mangaljodi area which lake? ତ ମଙ୍ଗଳଯୋଡ଼ି ଏରିଆ କେଉଁ ଲେକ୍ ଅଛି? ଅପସନ୍ ଏ ରହିଲା କାଞ୍ଜିଆ ଲେକ୍, ଅପରଜଙ୍ଗ, ଚିଲିକା ଲେକ୍, ପାଟ ଲେକ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚିଲିକା ଲେକ୍। ଚିଲିକା ଲେକ୍ରେ ହେଉଛି ମଙ୍ଗଳଯୋଡ଼ି ଏରିଆ। ସେଠି କ'ଣ ହେଇଛି? ଫିସିଂ ବୋଟ୍କୁ କ'ଣ କରାଯାଇଛି? ବ୍ୟାନ୍ କରାଯାଇଛି। କାହା ଦ୍ୱାରା? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ନେକ୍ସଟ ପ୍ରଶ୍ନ, which subsidiary of Coal India has become the biggest coal producing firm? ତ ମନେ ରଖିବେ, ରେଲୱେର ଗୋଟେ ଡିଭିଜନ ହେଲା ଖୋର୍ଦ୍ଧା ରୋଡ଼ ଡିଭିଜନ, ଖୋର୍ଦ୍ଧା ରୋଡ଼ ଡିଭିଜନ, ଖୋର୍ଦ୍ଧା ରୋଡ଼ ଡିଭିଜନ, ଯିଏକି ସବୁଠାରୁ ଅଧିକା କ'ଣ କରୁଛି? ଆମର ଯେତେ ସପ୍ଲାଏ ରହୁଛି କୋଲ୍ର, ସବୁଠାରୁ ଅଧିକା କୋଲ୍ ସପ୍ଲାଏ କରୁଛି ଖୋର୍ଦ୍ଧା ରୋଡ଼ ଡିଭିଜନ। ତ ମନେ ରଖିବେ, ଅଧିକା କ'ଣ ରହୁଛି ଆମର ଯେଉଁ ଗୁଡ୍ସ ପ୍ରୋଭାଇଡ଼ କରୁଛି କିଏ? ଖୋର୍ଦ୍ଧା ରୋଡ଼ ଡିଭିଜନ। ଆଉ ଭାରତର ସବୁଠାରୁ ଅଧିକା ଆର୍ଥିକ ମାନେ ଇକୋନୋମିରେ ସଶକ୍ତ କରୁଛି ଖୋର୍ଦ୍ଧା ରୋଡ଼ ଡିଭିଜନ। ଏଟା ବି ପ୍ରଶ୍ନରେ ଆସିପାରେ। ସେହିପରି ଏଥିରେ ହେଲା ସଠିକ୍ ଉତ୍ତର South Eastern Coalfield Limited, Central Coalfields Limited, Bharat Coking Coal Limited, Mahanadi Coalfields Limited. ସଠିକ୍ ଉତ୍ତର ହେଲା option D, Mahanadi Coalfields Limited ସବୁଠାରୁ biggest coal producing firm in India. Next ପ୍ରଶ୍ନ, Narayan Pradhan has been named the GD Birla Award related to which field? ତ ନାରାୟଣ ପ୍ରଧାନ ଇଏ ବି ଓଡ଼ିଶା ଲୋକ, ତ ମନେ ରଖିବେ। ଅପସନ୍ ଏ ରହିଲା scientific research, environmental activism, women empowerment, micro finance. ତ ଏହାର ସଠିକ୍ ଉତ୍ତର ହେଲା ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ନାରାୟଣ ପ୍ରଧାନଙ୍କୁ ମିଳିଥିଲା କ'ଣ? GD Birla Award. Which state observed on March 20 as Pakhala Divas to promote the cuisine in the modern era? ତ ପଖାଳକୁ ପ୍ରମୋଟ୍ କରିବା ପାଇଁ ପଖାଳ ଦିବସ ପାଳନ କରାଯାଏ ମାର୍ଚ୍ଚ 20ରେ। କେଉଁ ରାଜ୍ୟ? ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ଆସାମ। ତ ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ତ ଅପସନ୍ ବି ଓଡ଼ିଶା ହେଉଛି ସଠିକ୍ ଉତ୍ତର। ତ ଦେଖନ୍ତୁ, ମନେ ରଖିବେ, ପଖାଳ ଦିବସ ଆଉ ଗୋଟେ ରସଗୋଲା ଦିବସ। ମୁଁ ବହୁତ ଥର ରସଗୋଲା ଦିବସ ସମ୍ପର୍କରେ କହିଛି। ତ ରସଗୋଲା ଦିବସ କେବେ ପାଳନ କରାଯାଏ, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରସଗୋଲା ଦିବସ ମୁଁ କହିଦେଉଛି, on occasion of Niladri Bijê. Niladri Bijê ଅକେଜନରେ ଆମର ଷ୍ଟାର୍ଟ କରାଯାଇଥିଲା କ'ଣ? ରସଗୋଲା ଦିବସ। ତ ଆପଣମାନେ ଡେଟ୍ଟା, ସ୍ପେସିଫିକ୍ ଡେଟ୍ଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ, Utkal Divas celebrated on 1st April of every year is better known as West Bengal Foundation Day, Assam Foundation Day, Odisha Foundation Day, Tripura Foundation Day. ତ ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶା ଫାଉଣ୍ଡେସନ୍ ଡେ। ଅପସନ୍ ସି ହେଲା ସଠିକ୍ ଉତ୍ତର। 1 ଏପ୍ରିଲ 1937ରେ ଆମର କ'ଣ ହେଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବନିଥିଲା। କେଉଁ ପ୍ରୋଭିନ୍ସରୁ ଆମର ଭାଗ ହେଇଥିଲା? 1911ରେ ଆମର ଭାଗ ହେଇଥିଲା। କେଉଁଠୁ ଭାଗ ହେଇଥିଲା? ବେଙ୍ଗଲ ପ୍ରୋଭିନ୍ସରୁ। ଦେଖନ୍ତୁ, ବେଙ୍ଗଲ ପ୍ରୋଭିନ୍ସରୁ ଭାଗ ହେଇଥିଲା 1905ରେ, କିନ୍ତୁ ଅଫିସିଆଲ ଇଏ ହେଇଥିଲା ଆମର କେତେ? 1911ରେ। 1936ରେ ଆମର ବିହାର ଆଉ ଓଡ଼ିଶା ମିଶିକି ଥିଲା। ବିହାର ଓଡ଼ିଶା ଭାଗ ହେଲେ କ'ଣ ହେଲା? ସେ ବିହାର ହେଲା ଆଉ ଆମର ଓଡ଼ିଶା ଉତ୍କଳ ପ୍ରଦେଶ ହେଲା କେବେ? 1936 ଏପ୍ରିଲ 1ରେ। ନେକ୍ସଟ ପ୍ରଶ୍ନ, which two cities will host 2023 FIH Men's Hockey World Cup? ତ FIH Men's Hockey World Cup କିଏ କେଉଁଠି କରାଯିବ? ତ ଅପସନ୍ ଏ ରହିଲା ମୁମ୍ବାଇ ଆଣ୍ଡ ପୁନେ, ଭୁବନେଶ୍ୱର ଆଣ୍ଡ ରାଉରକେଲା, ଆଉ ରାୟପୁର ଆଣ୍ଡ ବିଲାସପୁର, ହାଇଦ୍ରାବାଦ ଆଣ୍ଡ ୱାରଙ୍ଗଲ। ତ ଏଇଟା ସବୁ ପ୍ରଶ୍ନ ପଡ଼ିଛି। ତ ଦେଖନ୍ତୁ, FIH Men's Hockey World Cup ବିଷୟରେ ବହୁତ ଥର କହିଛି। ତ ଏହାର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର ଆଉ ରାଉରକେଲା। କଳିଙ୍ଗ ଷ୍ଟାଡିୟମ ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ ହେଲା ସଠିକ୍ ଉତ୍ତର। Barabar Forest is in recently news. This forest is located in which state? Barabar Forest, ତ ଅପସନ୍ ଏ ରହିଲା ତେଲେଙ୍ଗାନା, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ। ତ ଦେଖନ୍ତୁ, ବାରାବାରା ଫରେଷ୍ଟଟା କେଉଁଠି ଅଛି? ଚିଲିକା ଲେକ୍ ପାଖରେ ଅଛି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଡ଼ିଶା। ଆଉ ବାରାବାରା ଫରେଷ୍ଟ ହେଲା Asia's largest teak and sal forest. So ୟାର ଇମ୍ପୋର୍ଟାନ୍ସ ମଧ୍ୟ ରହିଛି। ଆଉ ଏକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିବା ପାଇଁ ଓଡ଼ିଶା ସରକାର ନିଜର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ସୋ ଏଟା ରିସେଣ୍ଟଲି ନ୍ୟୁଜ୍ରେ ଅଛି, ମନେ ରଖିବେ। Prafulla Kar, music director, singer and lyricist who passed away recently, was a prominent voice in which music industry? ତ ପ୍ରଫୁଲ୍ଲ କର କେଉଁ ଇଣ୍ଡଷ୍ଟ୍ରି ସହିତ? ଆସାମୀ, ତେଲୁଗୁ, ତାମିଲ, ଓଡ଼ିଆ। ପ୍ରଫୁଲ୍ଲ କର ମନେ ରଖିବେ, ପ୍ରଫୁଲ୍ଲ କର ରିଲେଟେଡ୍ ହେଉଛି ଓଡ଼ିଆ ସହିତ। Which chief minister recently released two book, The Magic of Mangaljodi, The Sikh History of East India? Option ହେଲା ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, ହିମନ୍ତ ବିଶ୍ୱ ଶର୍ମା, ନୀତିଶ କୁମାର। ତ କିଏ ରିଲିଜ୍ କରିଥିଲେ? ଦେଖନ୍ତୁ, ଆମର ରିଲିଜ୍ କରିଥିଲେ ଅପସନ୍ ବି ନବୀନ ପଟ୍ଟନାୟକ ହେଉଛି ସଠିକ ଉତ୍ତର। ନବୀନ ପଟ୍ଟନାୟକ ଭଲ ଜଣେ ବି ଆମର ପୋଏଟ୍ ଏବଂ ଅଥର ମଧ୍ୟ, ବହୁତ ବହୁତ ବୁକ୍ ଲେଖିଛନ୍ତି ନବୀନ ପଟ୍ଟନାୟକ। ଲିଟରେଚରରେ ତାଙ୍କର ବହୁତ ଜ୍ଞାନ ଅଛି ନବୀନ ପଟ୍ଟନାୟକଙ୍କର। ତ ଦ ମ୍ୟାଜିକ୍ ଅଫ୍ ମଙ୍ଗଳଯୋଡ଼ି, ମଙ୍ଗଳଯୋଡ଼ିଟା କେଉଁଠି ଅଛି? ମଙ୍ଗଳଯୋଡ଼ିଟା ମନେ ରଖିବେ, ମଙ୍ଗଳଯୋଡ଼ିଟା ଅଛି କେଉଁଠି? ଚିଲିକାରେ ଅଛି, ଚିଲିକାରେ ଅଛି। କହିଥିଲି ଆ ପୂର୍ବରୁ, ଫିସିଂ ବୋଟ୍ ପାଇଁ ସେଠି ମନା କରାଯାଇଥିଲା। କେଉଁଠି? ମଙ୍ଗଳଯୋଡ଼ି ଏରିଆରେ, ଚିଲିକାର। ଅସୁରଗଡ଼ ଫୋର୍ଟ ସେଟଲମେଣ୍ଟ, ଅସୁରଗଡ଼ ଫୋର୍ଟ ସେଟଲମେଣ୍ଟ କେଉଁଠି ଅଛି? କଳାହାଣ୍ଡିରେ ଅଛି, ମନେ ରଖିବେ, କହିଥିଲି ତ। Asurgarh Fort settlement is in news for radio carbon dating technique. In which state is this fort located? ତ ଆପଣ ଜାଣିଛନ୍ତି, ମୁଁ କ୍ୱେଶ୍ଚିନ୍ସ ହେଉଛି ଓଡ଼ିଶା କରେଣ୍ଟ ଆଫେୟାର୍ସ ମାନେ ଓଡ଼ିଶା ଉପରେ ହେବ। ତ ଅପସନ୍ ଏ ରହିଲା ଓଡ଼ିଶା, ୱେଷ୍ଟ ବେଙ୍ଗଲ, ରାଜସ୍ଥାନ, ମହାରାଷ୍ଟ୍ର। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଓଡ଼ିଶା। ମୋର କେବଳ ଗୋଟିଏ ଲକ୍ଷ୍ୟ, ଆପଣମାନଙ୍କୁ ସମସ୍ତ ଜ୍ଞାନ ଜଣାଇବା। ତ ଅସୁରଗଡ଼ ଫୋର୍ଟ ସମ୍ପର୍କରେ ପଡ଼ିଲେ, ଯେକୌଣସି ଜାଗା ପଡ଼ିଲେ ଆପଣମାନେ ନିଶ୍ଚିତ ରୂପେ କରିପାରିବେ। କେଉଁଠି ଅଛି? କଳାହାଣ୍ଡି ଜିଲ୍ଲାରେ ଅଛି, କଳାହାଣ୍ଡି ଜିଲ୍ଲାରେ ଅଛି। ଆଉ କାର୍ବନ ଡେଟିଂ କରିବା ଦ୍ୱାରା ଏଇଟା ଜଣାଗଲା ଯେ ଆମର ଓଡ଼ିଶାର ସବୁଠାରୁ ପୂର୍ବତନ ମାନେ ସରି ପୁରୁଣା ଆମର ଫୋର୍ଟ ଥିଲା କୁଆଡ଼େ? ଶିଶୁପାଳଗଡ଼ ଫୋର୍ଟ, ଶିଶୁପାଳଗଡ଼ ଫୋର୍ଟ। କିନ୍ତୁ କାର୍ବନ ଡେଟିଂରୁ ଜଣାପଡ଼ିଲା ଯେ ଅସୁରଗଡ଼ ଫୋର୍ଟ ହେଉଛି ସବୁଠାରୁ ଆମର କ'ଣ ପୁରୁଣା fort. Which state is establishing India's first tribal health observatory? ତ ଟ୍ରାଇବାଲ ହେଲ୍ଥ ଅବଜରଭେଟୋରୀ, ତ ଏଇଭଳି ପ୍ରଶ୍ନ ପଚାରିଲେ ଆପଣ ତ ଓଡ଼ିଶା କରେଣ୍ଟ ଆଫେୟାର୍ସ କି କେଉଁ କରେଣ୍ଟ ଆଫେୟାର୍ସ ଆପଣ ଜାଣିପାରିବେନି। ଆସାମ, ଛତିଶଗଡ଼, ଓଡ଼ିଶା, ମଣିପୁର। ମୁଁ ସିନା ପଢ଼ଉଛି ଏଇଟା ଓଡ଼ିଶା କରେଣ୍ଟ ଆଫେୟାର୍ସ ବୋଲେ ଆପଣମାନେ ଆନ୍ସର କରିଦେବେ, ଏକ୍ଜାମରେ ପଡ଼ିଲେ ଆପଣମାନେ କରିପାରିବେନି। ତେଣୁ ସବୁ ମନେ ରଖିବେ ଏଇ କ୍ୱେଶ୍ଚିନ୍କୁ। Odisha India's first tribal health observatory କେଉଁଠି ହେଇଥିଲା? ଅପସନ୍ ସି ଓଡ଼ିଶାରେ ହୋଇଥିଲା। Which state has won 12th Hockey India Senior Women's National Championship? ଦେଖନ୍ତୁ, କର୍ଣ୍ଣାଟକ, ମଣିପୁର, ଓଡ଼ିଶା, ଆନ୍ଧ୍ର। ତ 12th Hockey India Senior Women's National Championship ଜିତିଥିଲା ଆମ ଓଡ଼ିଶା। ପୁରୀ ହେରିଟେଜ୍ କରିଡର, ତ ଏଟା ଇମ୍ପୋର୍ଟାଣ୍ଟ କରିବେ, ମନେ ରଖିବେ, has landed into a controversy. The project is related to which temple? Puri heritage corridor related କାହା ସହିତ? ସନ୍ ଟେମ୍ପଲ୍ ସହିତ ନା ଲିଙ୍ଗରାଜ ଟେମ୍ପଲ୍ ସହିତ ନା ବ୍ରହ୍ମେଶ୍ୱର ଟେମ୍ପଲ୍ ସହିତ ନା ଜଗନ୍ନାଥ ଟେମ୍ପଲ୍ ସହିତ? ତାର ସଠିକ ଉତ୍ତର ହେଲା ଅପସନ୍ ଡି, ଜଗନ୍ନାଥ ଟେମ୍ପଲ୍ ସହିତ ହେଉଛି ପୁରୀ ହେରିଟେଜ୍ କରିଡର। ନେକ୍ସଟ ପ୍ରଶ୍ନ, Which state has launched India's first Olympic values education program? ତ ଅଲମ୍ପିକ୍ ଭାଲ୍ୟୁଜ୍ ଏଜୁକେସନ୍ ପ୍ରୋଗ୍ରାମ ଅନୁସାରେ ମିନିମମ୍ 40 ଆମର ଷ୍ଟେଟ୍ର ରହୁଛି ଯେଉଁ ସ୍କୁଲରେ କ'ଣ କରାଯିବ, ତାକୁ ଶିକ୍ଷାଦାନ କରାଯିବ। କାହାମାନଙ୍କୁ? ଆମର ଯେଉଁ ରହିଲେ ପିଲାମାନଙ୍କୁ। ଅପସନ୍ ହେଲା ଆସାମ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା। ତ ଅପସନ୍ ଡି ଓଡ଼ିଶା ହେବ ଏଠି ସଠିକ ଉତ୍ତର। Recently the world's first fishing cat census was done at which lake? ତ ଫାଷ୍ଟ ଫିସିଂ କ୍ୟାଟ୍ ସେନ୍ସସ୍ କେଉଁଠି ହେଇଥିଲା? ଚିଲିକା, ଭେମ୍ବାନାଡ଼ ଲେକ୍, ଲୋକଟକ ଲେକ୍, ପୁଲିକଟ ଲେକ୍। ତ ମନେ ରଖିବେ, ଏହାର ସଠିକ ଉତ୍ତର ହେଲା କେଉଁଠି? ଅପସନ୍ ଏ ଚିଲିକା ଲେକ୍। ମନେ ରଖିବେ, ଲୋକଟକ ଲେକ୍ ହେଲା ଆମର ମଣିପୁର, କାଇଜୁଲ ଲେମଜୋ ନ୍ୟାସନାଲ୍ ପାର୍କ ଅଛି। ଆଉ ପୁଲିକଟ ଲେକ୍ ହେଲା ଆନ୍ଧ୍ରପ୍ରଦେଶରେ, ଭେମ୍ବାନାଡ଼ ଲେକ୍ ହେଲା କେରଳରେ। ନେକ୍ସଟ ପ୍ରଶ୍ନ, Week long Sital Shashthi festival celebrated in which state? ତ ଅପସନ୍ ଏ ରହିଲା କେରଳ, ଅପସନ୍ ବି ରହିଲା କର୍ଣ୍ଣାଟକ, ଅପସନ୍ ସି ରହିଲା ଓଡ଼ିଶା, ଅପସନ୍ ଡି ରହିଲା ତାମିଲନାଡ଼ୁ। ମନେ ରଖିବେ, ଏହା ସଠିକ ଉତ୍ତର ହେଲା ଶୀତଳ ଷଷ୍ଠୀ ରହୁଛି ଓଡ଼ିଶାରେ। କେଉଁଠି ହୁଏ? ସମ୍ବଲପୁରରେ ହୁଏ। କେଉଁଠି ହେଉଛି? ସମ୍ବଲପୁରରେ ହେଉଛି ଶୀତଳ ଷଷ୍ଠୀ, ମାନେ ଫେମସ୍ ସମ୍ବଲପୁରରେ। ଧନୁଯାତ୍ରା ମନେ ରଖିବେ, ଧନୁଯାତ୍ରା କେଉଁଠି ଫେମସ୍? ବରଗଡ଼, ବରଗଡ଼। ବାଲିଯାତ୍ରା ମନେ ରଖିବେ, ବାଲିଯାତ୍ରା ଫେମସ୍ କଟକ। ସେଭଳି ବୁଢ଼ୀ ଠାକୁରାଣୀ ଯାତ୍ରା ମନେ ରଖିବେ, ବୁଢ଼ୀ ଠାକୁରାଣୀ ଯାତ୍ରା, ବୁଢ଼ୀ ଠାକୁରାଣୀ ଯାତ୍ରା ଗଞ୍ଜାମ। ସେଇଭଳି ବୁଢ଼ୀ ଠାକୁରାଣୀ ଯାତ୍ରା ଗଞ୍ଜାମ। ସେଭଳି ଦଣ୍ଡ ଯାତ୍ରା, ଦଣ୍ଡ ଯାତ୍ରା ଗଞ୍ଜାମ।
ଦଣ୍ଡଯାତ୍ରା ଗଞ୍ଜାମ। ଚୈତି ଘୋଡ଼ା ଯାତ୍ରା, ଚୈତି ଘୋଡ଼ା। ତ ଚୈତି ଘୋଡ଼ା କେଉଁଠି? ଚୈତି ଘୋଡ଼ା ହେଲା ଆମର ଆଉ କୋଷ୍ଟାଲରେ ଚୈତି ଘୋଡ଼ା। ଏଗୁଡ଼ାକ ସବୁ ମନେ ରଖିବେ। ନେକ୍ସଟ ପ୍ରଶ୍ନ, which state government has signed an agreement to launch an initiative for the skill development of 10,000 Mission Shakti SHG member? ତ କେଉଁ ଷ୍ଟେଟ୍? ତ ଆପଣ ଜାଣିଛନ୍ତି ମିଶନ ଶକ୍ତି ଆଉ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ, ଅରୁଣାଚଳ ପ୍ରଦେଶ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଓଡ଼ିଶା। ନେକ୍ସଟ ପ୍ରଶ୍ନ, which state has planned to install automatic siren near national highway in a bid to protect elephant from accidents? ତ ଦେଖନ୍ତୁ, ୟାର ସଠିକ ଉତ୍ତର ହେଲା କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ। ତ ଅପସନ୍ ସି ହେଉଛି ସଠିକ ଉତ୍ତର। ଓଡ଼ିଶାର ଫାଷ୍ଟ ଷ୍ଟାର୍ଟ କରାଯାଇଥିଲା କେଉଁଠି? ଅପରେସନାଲ କରାଯାଇଥିଲା କପିଳାସ ରେଞ୍ଜରେ କରାଯାଇଥିଲା, ଯେଉଁଟାକି ହେଉଛି ଢେଙ୍କାନାଳ ଜିଲ୍ଲାରେ। ସେଇଠି କ'ଣ କରାଯାଇଥିଲା? ଫାଷ୍ଟ ସାଇରନ୍ ଲଗାଯାଇଥିଲା। ଦେନ୍ ଆଉ ଗୋଟେ ଲଗାଯାଇଥିଲା, ଆଉ ଗୋଟେ କରାଯାଇଥିଲା, ଆଉ ଗୋଟେ ଶିମିଳିପାଳ ନ୍ୟାସନାଲ୍ ପାର୍କରେ ମଧ୍ୟ କରାଯାଇଥିଲା ୟା ପାଇଁ। ତ ଇଏ ରହିଲା ଆଜି 45ଟି ପ୍ରଶ୍ନ। ତ ୱାନ୍ ଇୟର୍ରୁ ବହୁତ ଖୋଜି ଖୋଜି ଆପଣମାନଙ୍କ ପାଇଁ କୋଶ୍ଚିନ୍ ଛାଡ଼ିଛି। ଯଦି କିଛି କୋଶ୍ଚିନ୍ସ ଆମର ରହିଯାଇଥିବ, ଯେପରିକି ମୁଁ ସ୍ପେସିଫିକ୍ ଆମର ଯେଉଁ ରହିଲା ଆୱାର୍ଡ଼ସ୍ ଆଣ୍ଡ ଅନର୍ସ, ଏଇଟାକୁ ମୁଁ ଟିକେ ଛାଡ଼ି ଦେଇଛି। ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଯେପରିକି ଆମର କିଏ ପାଇଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼, ଏଗୁଡ଼ାକ ଆଉ ମୁଁ ଆଉ କେବେ ଆଣିବି ଭାରି। ଆଉ ଗୋଟେ ଛାଡ଼ି ଦେଇଛି କ'ଣ, ଆମର ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ରହିଲେ, ଆଉ ଯେଉଁ ଆମର କ'ଣ ସେ କୁହନ୍ତି ଆୱାର୍ଡ଼ସ୍ ଆଣ୍ଡ ଅନର୍ସ, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଗୋଟେ କ୍ଲାସ୍ରେ ଆଣି ଭାରି। ଗୋଟେ କ୍ଲାସ୍ର 5-6 ମିନିଟ୍ର ଭିଡ଼ିଓରେ ଆପଣଙ୍କର ଓଡ଼ିଶାର ସମସ୍ତ ସରିଯିବ। ଆଉ ଗୋଟେ ରହିଲା ଏସବୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେପରିକି UGC, ସରି UGC କହୁଛି, ଉତ୍କଳ ୟୁନିଭର୍ସିଟିର କିଏ ଅଛନ୍ତି, ସେଗୁଡ଼ାକ ଆପଣମାନଙ୍କୁ ସବୁ ଜାଣିବା ଦରକାର। ନିଶ୍ଚିତ ରୂପେ ପଢ଼ୁଛି, ପଡ଼ିଥିଲା ଆମର ବୁର୍ଲାରେ ଯେଉଁ ଅଛି ୟୁନିଭର୍ସିଟିଟା, ସେଇଠି ପଡ଼ିଥିଲା, ସେଇ ଉପରେ ପଡ଼ିଥିଲା ଓଏସ୍ଏସ୍ର କୋଶ୍ଚିନ୍। ସୋ ତାପରେ ଆଉ ଗୋଟେ ଆମେ ଆପଏଣ୍ଟମେଣ୍ଟ ଉପରେ ଆଉ ଗୋଟେ ଆଣିବା। ତ ଏଇ ଦୁଇଟା ମୁଁ ଛାଡ଼ି ଦେଇଛି। ଆଉ ଯଦି କିଛି କୋଶ୍ଚିନ୍ସ ମଧ୍ୟ ଛୁଟି ରହିଗଲା, ତାହେଲେ ଆଗକୁ ଯେଉଁ କ୍ଲାସ୍ ହେବ ସେଗୁଡ଼ାକରେ ଡିସ୍କସନ୍ କରିଦେବି। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର୍ସ ବହୁତ ଖୋଜି ଖୋଜି ଆଣିଛି, ବହୁତ ପରିଶ୍ରମ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।